ଛାଡ଼, ଛାଡ଼ ମତେ, ମୋ ଜେଜେମା ପାଖକୁ ଯିବି।
ଛାଡ଼, କାହିଁକି ଜେଜେମା ହଉଛୁ? ଜେଜେମା ଦେଖିଲେ ଜେଜେ।
ମାର, ମତେ ଆହୁରି ମାର, ତଥାପି ମୁଁ ମୋ ଜେଜେମା ପାଖକୁ ଯିବି। ମୋ ଜେଜେମାର ଦେହ ଭଲ ନାହିଁ, 2 ଦିନ ହେଲାଣି ସେ କିଛି ବି ଖାଇନି। ଆଉ ସିଏ ତ କେମିତି ଟାଣି ଘୋଷାଡ଼ି କୁଆଡ଼େ ନେଉଛନ୍ତି। ଜେଜେମା!
ଆରେ, ହାତରେ କଣ ଧରୁଛୁ?
ଏଇଟା ମୋ ଜେଜେମା ପାଇଁ ମେଡିସିନ।
ଖୁଡ଼ିକି ମେଡିସିନ ଦବୁ, ତାକୁ ବଞ୍ଚେଇ ରଖିବୁ ନା? କି ପ୍ରେମ ନା ତୋର, ପ୍ରେମ ଦେଖାଇଲା ମେଡିସିନ।
ଭାଉଜ, ତମେ ଗୋଟେ ମଣିଷ ନା ପଶୁ? 2 ଦିନ ହେଲାଣି ଟଙ୍କା ମାଗି ମାଗି ଥକି ଗଲିଣି। ଦେଇଦିଅ, ଦେଇଦିଅ ମତେ ଟଙ୍କା।
ତୋ ପାଖରେ ତ ଟଙ୍କା ନଥିଲା, ମେଡିସିନ ସବୁ କେମିତି ଆଣିଲୁ?
ମୁଁ ଦୋକାନରୁ ବାକି କରିକି ଆଣିଛି।
ବାକିରେ? କାଇଁ, ଦୋକାନୀ କଣ ତୋ ଧରମ ଭାଇ ନା ଧରମ ସ୍ୱାମୀ?
ସେ ବାଜେ କଥା ବନ୍ଦ କର କହୁଛି।
ସତ କଥା କହିଲେ ମୋ ଗେଲି ନଣନ୍ଦକୁ ବାଧି ଯାଉଛି ନା? ଏ, ସତ କହ, ସତ କହ, କୋଉ ମେଡିସିନ ଷ୍ଟୋର ଯାଇଥିଲୁ ଆଉ କାହା ସହିତ କେତେ ସମୟ ନିରଳାରେ ବିତେଇ ଏ ମେଡିସିନ ଆଣିଛୁ?
ଭାଉଜ, ତମେ କଣ ମତେ ଏମିତି ଭାବୁଛ? ନାଇଁ ଭାଉଜ, ମୁଁ ସତ କହୁଛି। ଭାଉଜ, ମୁଁ ଦୋକାନରୁ ବାକି କରିକି ଆଣିଛି, ଆଉ ସେ ଦୋକାନୀକୁ କହିଛି ମୋ ବଡ଼ ଭାଇ ଆସିଲେ ତାକୁ ଟଙ୍କା ଦେଇଦେବେ।
ଯୋଉ କଥା ସବୁ ମତେ ଶୁଣାଉନୁ, ସେଇ କଥା ତ ସ୍ୱାମୀ ବିଶ୍ୱାସ କରେନା। ତୋଟେ ମୋର କଣ ଅଛି?
ଯିଏ ଯାହା ଭାବିବା କଥା ଭାବୁ ଭାଉଜ, ମୁଁ ଯାଉଛି ମୋ ଜେଜେମାକୁ ମେଡିସିନ ଦେବି।
ତୋତେ ପରା କହିଲି ଘରେ ଛାଡ଼ି ଚାଲିଯିବୁ। ଆଜି ଯାଇ ତୁ ଯାଇନୁ କାହିଁକି?
ମୁଁ କୁଆଡ଼େ ଯିବି ଭାଉଜ? ମୋ ସ୍ୱାମୀ ତ କୁଆଡ଼େ ଯାଉନାହାନ୍ତି।
ତୁ କୁଆଡ଼େ ଯିବୁ ସେଇଟା ମୁଁ କହିପାରିବିନି, ହେଲେ ବାହାନା ନଣନ୍ଦକୁ ମୁଁ କେବେ ମୋ ଘରେ ରଖିବିନି।
କଣ ହେଇଛି ସିଲନ? ତୁ ଏମିତି ଘରଟାକୁ ପକଉଛୁ ଉଠଉଛୁ କଣ ପାଇଁ?
ଭାଇ, ଏକ ଏକ ହଉଛି ଦେଖୁନ। ହଁ, ହେଇ ଶାଶୁ ଘରକୁ ନ ଯାଇ ବାପ ଘରେ କେମିତି ଗେମ୍ଫା ମାରୁଛି।
ତୁ ଆଜି ଯାଇ ଆକୁ ବିଦା କରୁନୁ କଣ ପାଇଁ?
ତାକୁ କହି କହି ମୋ ମୁଣ୍ଡଟା ଖରାପ ହେଇଗଲାଣି। ଏଇଟା ମୋ କଥା ଜମା ବି ଶୁଣୁନି।
ତୁ ଗୋଟେ କାମ କର ସିଲନ, ଆ ଦାୟିତ୍ୱଟା ଆଜିଠୁ ମତେ ଦେଇଦେ। ଆକୁ ନେଇ ମୁଁ ଗୋଟେ ବାରରେ ଛାଡ଼ିଦେବି, ସେଠି ସେ ନେକେଡ ଡ୍ୟାନ୍ସ କରିବ, ନେକେଡ ଡ୍ୟାନ୍ସ।
କଣ କହିଲ? କଣ କହିଲ ତମେ? ମୁଁ ଯାଇକି ବାହାରେ ନାଚିବି?
ଯଦି ନାଚି ନ ପାରିବୁ, ଭୋକିଲା ପୁରୁଷ ବଜାରରେ ମୁଁ ତୋତେ ବିକ୍ରି କରିଦେବି।
ବନ୍ଦ କର, ଦୟାକରି ଚୁପ୍ ହେଇଯାଅ।
ତୋର ଏ ସୁନ୍ଦର ଚେହେରା ଦେଖି ସବୁ ପୁରୁଷ ପାଗଳ ହେଇଯିବେ। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବୁ। ଏ, ଚାଲ ମୋ ସାଙ୍ଗରେ, ଏବେ ଚାଲ କହୁଛି।
ତମ ଭାଇକୁ ଥାପୁଡ଼ ମାରିଲ।
ହଁ, ତମକୁ ବି ମାରିବି। କଣ ଭାବୁଛ? ହଁ, କଣ ଭାବୁଛ ତମେ ମତେ? ମତେ ନେଇ ତମେ ଖରାପ କାମରେ ଲଗେଇବ ନାଇଁ? କଣ ଭାବୁଛ? ମୋର କଣ କେହି ବି ନାହାନ୍ତି?
ବିଚାରୀ କିଏ ଅଛି ବି ତୋର? ତୋ ସ୍ୱାମୀ ତ ଏବେ ମୋ ପଣତ କାନିରେ ବନ୍ଧା ହେଇ ମୋ ପ୍ରେମରେ ଖାଲି ଉପୁଟୁପୁ ହଉଛି। ମୁଁ ଉଠ କହିଲେ ସେ ଉଠୁଛି, ମୁଁ ବସ କହିଲେ ସେ ବସୁଛି, ଆଉ ମୋ ମା କହେ ନା ତୋତେ ସେ ମରିଯାଏ।
ସିଲନ, ତୁ ଏତେ ଗପୁଛୁ କଣ ପାଇଁ? ମୁଁ ଆଜି ପୁରା ହୋସରେ ଅଛି। ତୁ ଗୋଟେ କାମ କର, ତୁ ଟିକେ ଘର ଭିତରକୁ ଯା। ଏ ଅବୁଝା ରାକ୍ଷୀକୁ ମୁଁ ବୁଝେଇ ଦେବି।
କଣ ବୁଝିବ? ହଁ? କଣ ବୁଝିବ ତମେ ମତେ?
ଆଲୋ, ଟିକେ ଅପେକ୍ଷା କର, ଆପେ ଆପେ ବୁଝିଯିବୁ। ସିଲନ, ତୁ ପୁଣି ଠିଆ ହେଲୁ କଣ ପାଇଁ?
ଭାଇ, ୟା କଥା ଟିକେ ଭଲସେ ବୁଝ।
ତୁ ଚାଲି ଯାଉଛୁ କୁଆଡେ ଆଁ?
ଛାଡ଼। ତମ ଅଟକେଇବା କେବେ ଚେଷ୍ଟା କରନି। ମୁଁ ଯିବି, ମୁଁ ଜେଜେମା ପାଖକୁ ଯିବି।
ଜେଜେମା ତ ନିଶ୍ଚୟ ଆସିବ ବେ, କିନ୍ତୁ ତା ପୂର୍ବରୁ ଗୋଟେ ଜବରଦସ୍ତ 20-20 ମ୍ୟାଚ୍ ଖେଳିବି। ଭାଉଜ, ରାକ୍ଷୀ, ରାକ୍ଷୀ, ଏ ରାକ୍ଷୀ, ଯା। ସ୍ଥାନ କାଳ ପାତ୍ର କିଛି ମାନିଲାନି, ଶୋଇ ପଇଲା। ହଉ, ଶୋଇଥା। ଭାଉଜ, ଆରେ ଭାଉଜ, ତମେ ମୋଠୁ ଏମିତି ଦୂରେଇ ଯାଉଛ କାହିଁକି?
କିଏ କହିଲା ମୁଁ ଦୂରେଇ ଯାଉଛି? ମୁଁ ତ ତମର ଏତେ ନିକଟତର ହେଇଯାଇଛି ଯେ ତମ ଭାଉଜ ଡାକରେ ପାଗେଇ ମୁଁ ଭୁଲି ସାରିଲିଣି ସେ ରୋହନ ନାଁକୁ।
ଭାଉଜ, ରୋହନଟା ବଞ୍ଚିଗଲା।
ହେଲେ ମୁଁ କଣ କରିବି? ତମେ ତ ନିଜେ ତ ଖାଇବାରେ ବିଷ ମିଶେଇଥିଲ, ହେଲେ ମୋ ଡାଡି ସବୁ ଗଣ୍ଡଗୋଳ କରିଦେଲେ। ଠିକ ସମୟରେ ପହଞ୍ଚି ସେଟାକୁ ହସ୍ପିଟାଲ ନେଇଗଲେ।
ଆଉ ହସ୍ପିଟାଲ ଟଙ୍କା ଖର୍ଚ୍ଚ କରି ତୁମେ ତାକୁ ବଞ୍ଚେଇ ଦେଲ।
ମୁଁ ନୁହଁ, ମୋ ଦୟାବାନ ଦେଢ଼ଶୁର।
ହେଲେ ସେ ଶଳା ଭିକାରୀ ଏତେ ଟଙ୍କା ପାଇଲା କୋଉଠୁ?
କେଜାଣି, ମୁଁ ତ ଦିନ ରାତି ଖାଲି ସେଇ କଥା ହିଁ ଭାବୁଛି।
ଛାଡ଼, ସେ କଥା ପରେ ଚିନ୍ତା କରିବ। ପ୍ରଥମେ ଦ୍ୱାରିକା ପ୍ରସାଦ ଦାସର କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ଆମର ହବ, ଆମେ ଆଗ ସେଇ କଥା ଚିନ୍ତା କରିବା।
ସେ ସମ୍ପତ୍ତି ସବୁ ତ ଆମେ ନିଶ୍ଚୟ ପାଇବା, ହେଲେ ତା ଆଗରୁ ଆମ ଦି ଜଣଙ୍କୁ ଏ ଜାଗା ଛାଡ଼ି ଚାଲିଯିବାକୁ।
ହଁ ଭାଉଜ, ଆମେ ଚାଲିଯିବା ବହୁତ ଦୂରକୁ, ଯୋଉଠି ଆମକୁ କେହି ବି ପାଇବେନି।
ଯା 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 ଯା, ଯେତେ ଜଲ୍ଦି ପାରୁଛ ତମେ ଚାଲିଯାଅ। ତମକୁ ନା କେହି ବି ବାଧା ଦେବେନି, କେହି ବାଧା ଦେବେନି।
ଭାଉଜ, ଇଏ ଏମିତି କଣ କହୁଛି?
ଇଏ ତମର କଣ ହେବେ କି? ହଁ, କଣ ହେବେ, କଣ ହେବେ? ଇଏ ତମର କଣ ହେବେ?
ସେ ପାଗଳାମି ସବୁ ବନ୍ଦ କର।
ବନ୍ଦ କର, ବନ୍ଦ କର, ଏ ପାଗଳାମି ବନ୍ଦ କର।
ଭାଉଜ, ରାକ୍ଷୀ କଣ ସତକୁ ସତ ପାଗଳି ହେଇଗଲା?
ଏ, କଣ କହିଲୁ? କିଏ ପାଗଳି? ତୁ ପାଗଳି, ସିଏ ପାଗଳି, ସିଏ ପାଗଳି, ସିଏ ପାଗଳି, ସମସ୍ତେ ପାଗଳି। ମତେ କହିଲେ ପାଗଳି, ପାଗଳି ନା ତୋ ମୁଣ୍ଡ କଣ?
ରାକ୍ଷୀ, ରାକ୍ଷୀ।
ତୁ ପାଗଳି ଆଉ ତୁ ପାଗଳି, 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 ପାଗଳି।
ଆଖିଟା ପାଗଳ ହେଇଗଲାଣି ଯେ ଆମ ରାସ୍ତାରୁ ଗୋଟେ କଣ୍ଟା ସବୁଦିନ ପାଇଁ ସଫା ହେଇଗଲା। ଆଉ ବାକି ରହିଲା ତମ ସ୍ୱାମୀ ନାମଧାରୀ ରୋହନ।
ଶିଲନ।
ଆରେ ଭାଇ, ତମେ କଣ ଏତେ ଶୀଘ୍ର ମେଡିକାଲ ଚାଲି ଆସିଲ? ମୁଁ ପରା ଭାଉଜକୁ ନେଇକି ଯାଉଥିଲି ତମକୁ ଆଣିବା ପାଇଁ।
ଶିଲନ, ମୁଁ ତମକୁ ହସ୍ପିଟାଲରେ ଏତେ ଥର ପଚାରିଲି, ମୋ ଦେହ ଭଲ କରିବା ପାଇଁ ଏତେ ଗୁଡ଼ିଏ ଟଙ୍କା ତମେ କୋଉଠୁ ଆଣିଲ? ତମେ କିଛି କହିଲନି କଣ ପାଇଁ?
ଆରେ, ଯିଏ ଦିଏ ସିଏ କଣ କେବେ କୁହେ? ତମକୁ ଭଲ କରିବାକୁ ଯାଇ ଭାଉଜ ତାଙ୍କ ଦେହର ସବୁ ସୁନା ଗହଣାକୁ ବିକ୍ରି କରିଦେଇଛନ୍ତି। ଆଉ ତମ ବଡ ଭାଇ, ଯାହାକୁ ତମେ ସବୁବେଳେ ଦେବତା ଆସନରେ ବସି ପୂଜା କରୁଛ, ତମ ଦେହ ଭଲ ପାଇଁ ସେ ଗୋଟାଏ ଟଙ୍କା ବି ଖର୍ଚ୍ଚ କରିନାହାନ୍ତି।
ଆରେ, ଟଙ୍କା ଖର୍ଚ୍ଚ କରିବେ କଣ? ଜାଣିଛ, ତମକୁ ଦେଖିବା ପାଇଁ ଥରେ ସେ ହସ୍ପିଟାଲ ଗଲେନି। ମୁଁ ତମକୁ ବାହା ହେଲା ପରେ ତମେ ବଦଳି ଯାଇଛ ବୋଲି। ତମେ ମରି ଯାଇଥିଲେ ବି ତମ ମଲା ସେ ଯାଇନଥାନ୍ତେ।
ହଁ, ଯାଆନ୍ତୁ ସେ। ମୁଁ ବି କେବେଠୁ ଭୁଲି ସାରିଲିଣି ସେ ମୋର ବଡ ଭାଇ ବୋଲି। ଏଇ ବା ବଡ ଭାଇ ଆସିଲେଣି।
ଭାଇ, ମୁଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲି, ଏ କଥା ତମେ ଜାଣିଥିଲ?
ଜାଣିଥିଲି।
କେତେ ଥର ମତେ ଦେଖା କରିବାକୁ ଯାଇଥିଲ? କେତେ ଟଙ୍କା ମୋ ପିଛା ଖର୍ଚ୍ଚ କରିଥିଲ?
ଗୋଟାଏ ବି ଟଙ୍କା ଖର୍ଚ୍ଚ କରିନି।
ହଁ, ଜାଣିଥିଲି। ଟଙ୍କା କୋଉଠୁ ଆଣିଥାନ୍ତ ଯେ ଖର୍ଚ୍ଚ କରିଥାନ୍ତ? ଆରେ, ଯାହା ତ ରୋଜଗାର କଲ, ସେ ରଘୁଆ ରିକ୍ସା ବାଲାର ଦି ଝିଅଙ୍କ ପିଛା ଖର୍ଚ୍ଚ କଲ। ଜଣକୁ ତ ପ୍ରେମ କରିକି ବାହାରିଥିଲ, ସିଏ ତ ତମକୁ ବିଟ୍ରେ କରିକି ଚାଲିଗଲା। ଏବେ ପୁଣି ତମେ ଆଉ କାହାକୁ ବାହା ହବ?
ଆରେ, କାହିଁକି ରୋହନ? ବାହା କଣ ଜୀବନରେ ନିହାତି ଜରୁରୀ?
କି କଥା, ଆପଣଙ୍କର ବୁଢା ହେଇଗଲେ ନା କଣ ବଡ ଭାଇ? ଏ ବାଦାମବାଡ଼ି ରିକ୍ସା ବାଲା ହିସାବରେ ଯୋଉ ନାଁ ଅଛି, ଆପଣଙ୍କ ଝିଅମାନେ ବାହା ହେବା ପାଇଁ ବାଡ଼ିଆ ପିଟା ହେବେ।
ସ୍ଥାନ କାଳ ପାତ୍ର ନେଇ କଥାବାର୍ତ୍ତା କରିବାକୁ ଚେଷ୍ଟା କର। ମୋ ଭଉଣୀ ତା ନିଜ ଇଚ୍ଛାରେ ତତେ ପସନ୍ଦ କରିଥିଲା ବି ନିଜ ଇଚ୍ଛା ବିରୁଦ୍ଧରେ ବାଧ୍ୟ ବାଧକତାରେ ଆଜି ପର୍ଯ୍ୟନ୍ତ ଏ ଘର ଭିତରେ ତତେ ରଖିଛି। ତା ନହେଲେ ତୋ ବେକରେ ଧକ୍କା ମାରି କୋଉ ଦିନ ଠାରୁ ଘର ଭିତରେ ମୁଁ ତତେ ବିଦା କରି ସାରନ୍ତାଣି।
ଓ କଥାଟାକୁ ବଦଳେଇ ଦେଲ କଣ ପାଇଁ? ମୁଁ ତମକୁ ପଚାରୁଛି, ତମେ ରୋଜଗାର କରୁଥିବା ସମସ୍ତ ଅର୍ଥ କାହା ପିଛା ଖର୍ଚ୍ଚ କରୁଛ?
ମାର କହୁଛି ରୋହନ, ଚୁପ୍ ହେଇଯା।
ରାଜେଶ୍ୱରୀର ସନ୍ତୁଳି ଭଉଣୀ ପିଛା ନା?
ମାର କହୁଛି, ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? ଚିତ୍କାର କରି କହିବି, ସନ୍ତୁଳି ସାଙ୍ଗରେ ତମ ପାପ ସମ୍ପର୍କ ଅଛି। ସନ୍ତୁଳି ସହିତ ତମେ
ପଚାର, ପଚାର ସାନ ଭାଇ, ତମ ଖାଇବାରେ ବିଷ ମିଶେଇଥିଲା କିଏ?
ଆରେ ମୋ ଖାଇବାରେ ତମେ ବିଷ ମିଶେଇଥିଲ? ମୁଁ ତ ତମକୁ
ଏଇ! ଚୁପଚାପ ସେଠି ଠିଆ ହ। ରାଜୁକୁ ଗୋଇଠା ମାରିବାକୁ ଚେଷ୍ଟା କଲେ ବାଧେଇକି ତୋ ଗୋଡ଼କୁ ଭାଙ୍ଗିଦେବି। ଇଏ, ତୁ କାଇଁ ମତେ ଡାଡି ଡାକୁଛୁ? ତୁ କଣ ମୋ ଜ୍ୱାଇଁ ହେଇ ଅଛୁ? ଆଉ ତୁ ମନେ ମନେ ଥାଇପାରୁ, ହେଲେ ମୋ ଝିଅ ୟା ଭିତରେ ତା ଶଙ୍କା ସିନ୍ଦୁର ବଦଳେଇ ସାରିଲାଣି।
ଡାଡି, କଣ ଚାଲିଛି ସବୁ?
ତୁ କିଏ ଲୋ ମା?
ତମେ ମତେ ଚିହ୍ନି ପାରୁନ?
ହଁ, ଚିହ୍ନିଲି, ଚିହ୍ନିଲି, ଚିହ୍ନିଲି। ତୁ ମୋ ସ୍ତ୍ରୀର ଝିଅ। ମୋ ସ୍ତ୍ରୀ ତତେ କଣ ଖାଇ କୋଉ ବେଳାରେ ଜନ୍ମ କରିଥିଲା କେଜାଣି। ତୁ ଟା ମଣିଷ ଜନ୍ମ ନ ପାଇ ବିଲେଇ ଜନ୍ମ ପାଇବା କଥା।
ଅଙ୍କଲ!
ହଁ, ବାଧୁଥିବ ତାକୁ କହିଲେ ତତେ ପ୍ରବଳ ବାଧୁଥିବ, ତୋ ଛାତିରେ ଛୁରୀ ଚାଲି ଯାଉଥିବ ବା। ଏଠି ଅନେଇଲୁ, ଭଗବାନ ତତେ ଭୁଲରେ ମଣିଷ ଜନ୍ମ ଦେଇ ଦେଇଛନ୍ତି, ତୁ ଗୋଟା କୁକୁର ଜନ୍ମ ପାଇବା କଥା।
ଅଙ୍କଲ, କାହାକୁ କଣ କହୁଛନ୍ତି ଚିନ୍ତା କରିପାରୁଛନ୍ତି ତ?
ଇରେ, କହୁଛି ତୋ ଭଳିଆ ଗୋଟା ମଣିଷ ରୂପୀ କୁକୁରକୁ। ଇରେ, ଯାହାର ହାତ ଗୋଡ଼ ଭଲ ଥାଉ ଥାଉ ନିଜ ସ୍ତ୍ରୀକି ଧରି ଶ୍ୱଶୁର ଘରେ ପଡି ରହେ, ସେଟାକୁ କୁକୁର କୁହାଯାଏ କଣ କୁହାଯିବ?
ହଁ ଯା, କାହାରି କିଛି କହିବା ଦରକାର ନାହିଁ। ସବୁ ଭୁଲ ହଉଛି ମୋର, ସବୁ ଦୋଷ ହଉଛି ନିଜ ଭାଗ୍ୟର।
ଇରେ, କେତେ ଦିନ, କେତେ ଦିନ ତୋ ଭାଗ୍ୟକୁ ଭୁଲ ଦେଇଛୁ ଚାଲୁଥିବୁ? କେତେ ଦିନ ବିନା ଦୋଷରେ ନିଜକୁ ଦୋଷୀ କହିବୁ, ନିଜ ମନକୁ ବୁଝଉଥିବୁ? ଏ ଦୁନିଆରେ କେହି କାହାରି ନୁହନ୍ତି ରେ। ଏଠି ରକ୍ତର ଭାଇ ନୁହେଁ ଭାଇର, ଏଠି ସ୍ତ୍ରୀ ନୁହେଁ ସ୍ୱାମୀର। ଏଠି ସବୁ ସମ୍ପର୍କ ହଉଛି ମିଛ, ସତ କେବଳ ସ୍ୱାର୍ଥ। ସ୍ୱାର୍ଥରେ ସମସ୍ତେ ଅନ୍ଧ, ସମସ୍ତେ ପାଗଳ।
ତମ ଭାଷଣ ସରିଲା।
ମୋ କଥା ଗୁଡ଼ା ତତେ ଭାଷଣ ଭଳିଆ ଶୁଭୁଛି ମୂର୍ଖ?
ଡାଡି, ତମେ ମୋ ଇଞ୍ଜିନିୟର ସ୍ୱାମୀକି ମୂର୍ଖ ବୋଲି କହୁଛ?
ଚୁପ୍, ଏକଦମ ଚୁପ୍। ଶୁଣ, ପାଠ ପଢି କେହି ଇଞ୍ଜିନିୟର ହେଇଗଲେ ତାକୁ ଶିକ୍ଷିତ କୁହାଯାଏନି। ଆରେ, ଯୋଉ ଭାଇ ନିଜକୁ ସଞ୍ଜ ସଳିତା କରି ଜାଣି ଦେଇଛି ୟାରି ପାଇଁ, ଇଏ ଯେତେବେଳେ ତାକୁ ଚିହ୍ନି ପାରିଲାନି, ଏଇଟା ମୂର୍ଖ ନୁହେଁ ତ ଆଉ କଣ? ନିଜ ସୁନ୍ଦରୀ ସ୍ତ୍ରୀର ମିଛ ପ୍ରେମରେ ପଡି ଯିଏ ନିଜ ପରିବାରକୁ ଛାରଖାର କରିଦିଏ, ସେଇଟା ମୂର୍ଖ ନୁହେଁ ତ ଆଉ କଣ? ଏତେ ପାଠ ପଢି ଭାବି ପାରିଲା କି ସେଦିନ ତା ଖାଇବାରେ ବିଷ ମିଶେଇଥିଲା କିଏ? ଯଦି ସିଏ ମୂର୍ଖ ନୁହେଁ, ତାହେଲେ ଜାଣିପାରିଲା କି ସେ ମେଡିକାଲରେ ଭଲ ହେଲା କେମିତି?
କେବେ ହିସାବ କରି ଦେଖିଛି କେତେ ଟଙ୍କା ଖର୍ଚ୍ଚ ହେଇଛି ତା ପାଇଁ? ଏବେ ବି ବୁଝିବାକୁ ସେ ଚେଷ୍ଟା କରୁଛି କି ସେ ଟଙ୍କା ସବୁ ଆସିଲା କୋଉଠୁ, କିଏ ଦେଲା ଏତେ ଟଙ୍କା? ଶୁଣ ଶୁଣ ସମସ୍ତେ, ସେ ଟଙ୍କାକୁ
ମତେ ଭୋକ ଲାଗିଲେ ଯୋଉ ଭାଇର ପେଟ କାଟୁଥିଲା, ମତେ ଜ୍ୱର ହେଲେ ଯୋଉ ଭାଇ ଯନ୍ତ୍ରଣାରେ ଛଟପଟ ହଉଥିଲା, ମୁଁ ଝୁଲଟି ପଡ଼ିଲେ ଯୋଉ ଭାଇର ପାଦରୁ ଧାର ଧାର ରକ୍ତ ବହିଯାଉଥିଲା, ସେ ଭାଇଟା ଏତେ ଶୀଘ୍ର ବଦଳିଗଲା କେମିତି?
ଭାଇ ବଦଳିନି ରେ। ଦୁନିଆରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଥିବା ପର୍ଯ୍ୟନ୍ତ ଏ ଭାଇଟା କେବେ ବଦଳେଇ ପାରିବନି। ତା ଜୀବନର ଶେଷ ମୁହୂର୍ତ୍ତରେ ଏ ଭାଇର ଆଖିରେ କେବଳ ଗୋଟାଏ ଛବି ଥିବ, ସିଏ ହେଉଛି ରୋହନ। ଏ ଭାଇର ଜୀବନର ଶେଷ ମୁହୂର୍ତ୍ତରେ ତା ପାଟିରେ ଗୋଟାଏ ଶବ୍ଦ ଥିବ, ସିଏ ହେଉଛି ରୋହନ।
ତାହେଲେ ହସ୍ପିଟାଲ ଆଇସିୟୁ ଭିତରେ ମରଣ ସହିତ ଲଢ଼େଇ କରୁଥିଲା ବେଳେ ମତେ ଗୋଟାଏ ଥର ଦେଖା କରିବାକୁ କାହିଁକି ଆସିଲନି?
ଏଇ! କିଏ ତତେ କହିଲା ରାଜୁ ମେଡିକାଲ ଦେଖା କରି ଯାଇନି ବୋଲି?
ଡାଡି, ଆପଣ?
ମେଡିକାଲ ଯାଇ ପୁରୁଣା ରୋଗକୁ ମୁଁ ଭଲ କରିଦେଇଛି। ଆଉ ମୋ ମୁହଁରୁ ତମେ ମାନେ କେହି ଭୁଲ କଥା ଶୁଣିବାକୁ ପାଇବନି। ଏବେ ତତେ ମୁଁ ସତ କଥା ପଚାରୁଛି, ତୁ କହ, ସେଦିନ ତୋ ଖାଇବାର ବିଷ ମିଶେଇ ତତେ ମାରିବାକୁ କିଏ ଚେଷ୍ଟା କରିଥିଲା? ତୋ ସ୍ତ୍ରୀ ନା ତୋ ଭାଇ?
ଆଜ୍ଞା, ଇଏ କଣ କରୁଛନ୍ତି ଆଜ୍ଞା?
କିଛି ଶୁଣିବିନି, ଆଜି ସବୁ ସତ କଥା କହିଦେବି। କାହିଁକିନା ରୋହନ ମୁଣ୍ଡରେ ଏବେ ବି ବିପଦର ସେ କଳା ହାଣ୍ଡିଆ ମେଘଟା ଢାଙ୍କି ରହିଛି। ଭବିଷ୍ୟତରେ ରୋହନ ବିପଦମୁକ୍ତ ହେବା ପାଇଁ ତାକୁ ଏବେଠୁ ହୁସିଆର ହେବାକୁ ପଡ଼ିବ। ଶୁଣ ରୋହନ, ସତ କଥା ମୁଁ ତତେ କହୁଛି, ଶୁଣ। ସେଦିନ ତୋ ଖାଇବାର ବିଷ ମିଶେଇ ତତେ ମାରିବାକୁ ଚେଷ୍ଟା କରିଥିଲା ତୋ ସ୍ତ୍ରୀ। ଆଉ ସେଇ ଘର ଭିତରେ ତୁ ଯେତେବେଳେ ପଡ଼ି ଛଟପଟାଇ ସେନ୍ସଲେସ୍ ହେଇଗଲୁ, ତତେ ମେଡିକାଲ ପର୍ଯ୍ୟନ୍ତ ନେଇଯାଇଥିଲି ମୁଁ। ଆଉ ମେଡିକାଲରେ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ସବୁ ଟଙ୍କା ଖର୍ଚ୍ଚ କରିଛି ତୋରି ଏଇ ବଡ ଭାଇ। ଜାଣିଛୁ ରେ, 10 ଲକ୍ଷ ଟଙ୍କା ପାଇଁ ତୋ ଭାଇଟା ଅନ୍ୟ ପାଖରେ ବନ୍ଧା ପଡିଯାଇଛି। ସାନ ଭାଇର ଜୀବନ ବଞ୍ଚେଇବା ପାଇଁ ବଡ ଭାଇଟା ବିପଦ ନଈର ଚକା ଭଉଁରୀ ଭିତରକୁ ଡେଇଁ ପଡିଛି। ଆଉ ଗୋଟା କଥା କହୁଛି ଶୁଣ, ଏ ଦୁନିଆରେ ଯଦି କେହି ତୋର ଜଣେ ଶତ୍ରୁ ଥାଏ, ସିଏ ହଉଛି ତୋ ସ୍ତ୍ରୀ। ଏବେଠାରୁ ଯାହା କରିବୁ ବୁଝି ସୁଝି କରିବୁ, ମଣିଷ ପଣିଆ ମନ ଦେଇ କରିବୁ।
କଣ କରିଥିଲେ କହିଲେ ଆପଣ? ଏସବୁ କଥା ରୋହନ କହିବା କଣ ଦରକାର ଥିଲା କହିଲେ?
ବୁଝିପାରିବୁନୁ, ସତ କଥା ନ ଜାଣି ଅନ୍ଧାର ଭିତରେ କେତେ ଦିନ ଘାଣ୍ଟି ହେଇଥାନ୍ତା।
ଆପଣ ବୁଝୁନାହାନ୍ତି କାହିଁକି?
ମାମା, ତୁ ବୁଝିନୁ। ଯେ ପର୍ଯ୍ୟନ୍ତ ରୋହନ ବାଟକୁ ନ ଆସିଛି, ସେ ପର୍ଯ୍ୟନ୍ତ ତୋ ପରିବାର ସଜାଡ଼ି ହବନି। ମୋର ପ୍ରଥମ କାମ ହେଲା ଏଇ ରୋହନକୁ ବାଟକୁ ଆଣିବା।